ଭାଇ, ବର୍ଷା ଧୁମାଳ ଆସିଗଲା ଜୋରେ। ବୋଉର ମୋର ଆସି ପହଞ୍ଚି ଯାଇଯିବୁ। Hello friends, good morning, welcome back to my channel Anilam blog. ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ମୁଣ୍ଡଟା ଖାଲି ଦେଖାଯାଉଛି, କିଛି ସିନ୍ଦୁର ଫିନ୍ଦୁର ଲଗେଇନି। ଚାଲନ୍ତୁ ଯିବା, ଆଜି ଗୋଟେ କାମରେ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକେ ବାହାରିକି ପଳେଇ ଆସିଛି, କାହିଁକିନା ଜଣେ ସାର୍ ଡାକିଛନ୍ତି ତାଙ୍କ କାମରେ। ତ ଯାଉଛି, ସାର୍ଙ୍କ ସହିତ ଦେଖା କରିକି ଆସିବା। ଏଇ ଯେଉଁ ଖରାଦିନ, ପୁରା ଦିନ ଦ୍ୱିପହରେ ଯେଉଁ ରେଟ୍ରେ ଖରା ହେଉଛି, ଆଉ ତା ସହିତ ମଜା ଲାଗୁଛି, ପବନଟା ହେଉଛି ନା। କାମ ଚାଲିଛି ରୋଡ଼ରେ, ଘର ଭିତରେ କାମ, ରୋଡ଼ ଉପରେ। ଏଇଟା ବହୁତ ଡେଞ୍ଜର ଜାଗା ହେଇଗଲା, ଟର୍ଣ୍ଣିଂ ଜାଗାଟା ହେଇଗଲା। ଗଛ ଫଛ ଅସୁବିଧା, ଟିକେ ସ୍ପିଡ଼ କିଏ ଯଦି ଆସିବ ଜାଣିପାରିବନି। ମୁଁ ଏବେ ହେଇଗଲି ସାରଙ୍କ ଘର ପାଖାପାଖି। ଏବେ ସାରଙ୍କ ଘରଟି ହେଇଗଲି। CC footage. ବିରିୟାନୀଟା ଖାଇସାରି ଆମେ ବାହାରିଯିବା ବୋଉକୁ ନେଇ କଟକ। ବୋଉ କଟକରେ ଛାଡ଼ିକି ଆସିବା ଆଉ। କ'ଣ ଧରିଛ ଦେଖି ଦେଖା, ଦେଖ ନା, ମୋତେ ଗୋଟେ ଦେବନି? ଗୋଟେ ଦିଅ, ଗୋଟେ ହେଲେ ହେଇଯିବ। ପାଚିଲା ଆମ୍ବ ବା ଏସବୁ ପାଚିଲା, ପୁରା ମିଠା। ଏ କ'ଣ ଦୋରେଇ ଆମ୍ବ ନା କ'ଣ? ଏ ଏଠୁ ଆସିନି, ଏଇଟା ଆସିଛି ଆମର ଆଠଗଡ଼ରୁ। ଗୋଟେ ବ୍ୟାଗ 10 କିଲୋ ରହୁଛି, 10 କିଲୋ କରିକି ଆଣିଛି। ମିଠା ମାନେ ପୁରା ଚିନି ଭଳିଆ ମିଠା। ମିଠା ଭଲ ଅଛି ବା। କାହାକୁ ନାଇଁ ଦେଇଦେବୁ, ଦିନ ଦୁଇଟା ଦେଇଦେବୁ। ଆଉ ଏତେ 10 କିଲୋ କ'ଣ ଖାଇପାରିବ ଆମ୍ବ? ଆଉ କିଏ ନେବେ କି? ଆରେ ଭାଇନାଙ୍କୁ ତ ଦେଇଦେବୁ, ତାଙ୍କୁ ଡାକିଦେଲେ ସେ ନେଇଯିବେ। ଆଉ ପୁରା ମିଠା ନା, ପୁରା ଚିନି ଭଳିଆ ମିଠା, କାରଣ ଏଇଟା ଆଠଗଡ଼ରୁ ଆସିଛି ଦୋରେଇ ଆମ୍ବ। କ'ଣ ଦୋରେଇ ଆମ୍ବ? କ'ଣ କେତେ ପ୍ରକାର ଆମ୍ବ ଅଛି, ଆମେ ତ ନାଁ ଜାଣିନୁ। ପୁରା ମିଠା ନା, ଚିନି ଭଳିଆ ମିଠା ପୁରା। ମୁଁ ଖାଇକି ଦେଖିଲି, ଯଦି କହିବେ ଆଉ 20 କିଲୋ ଖଣ୍ଡେ ନେଇ ଆସିବା। ମୁଁ ତ କହିଛି ଆଉ 10 କିଲୋ ନେବି ବୋଲି। ଭଲ ଆମ୍ବ ମିଳୁଛି, ଖାଇଦେବା। ଆଉ ପୁରା ଏତେ ମିଠା, ଚିନି ଭଳିଆ ପୁରା ମିଠା, ଖଟା ଟିକେ ନାହିଁ ନା, ବଢ଼ିଆ ନା। ହ୍ୟାଲୋ ଫ୍ରେଣ୍ଡସ୍, ଚନ୍ଦୁ ଏବେ ଆସିଗଲା ଝାଳ ନାଳ ହେଇକି ସାଇକେଲ ନେଇକି। ଆମେ ଏବେ ଆସି ପହଞ୍ଚି ଯାଇଛୁ ପାହାଳରେ, ମିଠାଟା ନେଇକି ଚାଲିଯିବା। ବୋଉର ମୋର ଆସି ପହଞ୍ଚି ଯାଇଯିବୁ। ପିଜୁଳି ବଢ଼ିଆ ସାଇଜ ଖଟା ହେଇଛି ହେଇଛି। 4ଟା 5ଟା ହେଲେ ବର୍ଷା କହିଦେଉଛି, ତମେ ରେଡ଼ି ହେଇକି ରେନିକୋଟ୍ ପିନ୍ଧ, କାରଣ ଘରୁ ବାହାରୁଛ ମାନେ ରେନିକୋଟ୍ ନେବାକୁ ପଡ଼ିବ। ସନ୍ଧ୍ୟା 4ଟା 5ଟା ହେଲା ମାନେ ବର୍ଷା ଆରମ୍ଭ ହେଇଯାଉଛି। ଦେଖ, ବର୍ଷା ଉଠେଇଲାଣି ଜୋରରେ। ଓ ଭାଇ, ବର୍ଷା ଧୁମାଳ ଆସିଗଲା ଜୋରେ।
ସନ୍ଧ୍ୟାବେଳେ ଟିକେ ପଳେଇ ଆସି ମଉସାଙ୍କ ଦୋକାନ ଟିକେ ପକୋଡ଼ା ଖାଇବା ପାଇଁ। ମଉସା, ପକୋଡ଼ା ହବ?
ଗରମ।
ଚାଉମିନ? ତାହେଲେ ଚାଉମିନ ଗୋଟେ ଦେଇଦିଅ। ଆଉ ମୁଁ ଚାଉମିନ ଦେଇଦିଅ।